ଶ୍ରୀ ଲୋକନାଥ ଦେବ ଦାତବ୍ୟ ଚିକିତ୍ସାଳୟର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଡ଼ା ଗ୍ରାମର ଶ୍ରୀ ଲୋକନାଥ ଦେବ ଦାତବ୍ୟ ଚିକିତ୍ସାଳୟ ପ୍ରାଙ୍ଗଣରେ ନବମ ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ତତ୍ସହିତ ନୀଳାଚଳ ସତ୍ସଙ୍ଗ ମଧ୍ୟ ପାଳିତ ହୋଇଛି। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର କୃପାରେ ଅନୁଷ୍ଠାନଟି ଲୋକମାନଙ୍କଠାରୁ ବିନା ମୂଲ୍ୟରେ ଉନ୍ନତମାନର ଚିକିତ୍ସା ପରିଚାଳନା କରାଯାଉଛି। ଏହି ସଭାରେ 400ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗଦାନ କରିଥିଲେ। ଏହି ସଭାରେ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନନ୍ଦ, ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଡକ୍ଟର ଲଳିତ କୁମାର ବେହେରା, ଡକ୍ଟର ସୂର୍ଯ୍ୟକାନ୍ତ ପାଟଯୋଶୀ, ଡକ୍ଟର ଅମିୟ କୁମାର ଜେନାମଣି, ଡକ୍ଟର ଅରବିନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ସ୍ୱାମୀ ଭଗବତ ନନ୍ଦଜୀଉ ମହାରାଜ ପୁରୀ ଯୋଗଦେଇ ଅନୁଷ୍ଠାନଟି କେମିତି ଆଗକୁ ବଢ଼ିବ, ଲୋକମାନଙ୍କର ସେବାରେ ଆସିବ, ତାର ପ୍ରତିଶ୍ରୁତି ଦେଇଥିଲେ। ଏହାର ଟ୍ରଷ୍ଟ ଶ୍ରୀ ଲୋକନାଥ ଦେବ ଚାରିଟେବୁଲ ଟ୍ରଷ୍ଟ ଓ ନୀଳାଚଳ ସତ୍ସଙ୍ଗ ଗୋଡ଼ା ଓ ଗୋଡ଼ାର ଗ୍ରାମବାସୀମାନେ ସହଯୋଗ କରିଥିଲେ। ଅତି ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।